ଦେଖନ୍ତୁ, ଯଯାତି ମଲ୍ଲିକଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏ ଉପଲକ୍ଷେ ଆମର କସରଦା ଦୋପଟି ମଳନ ପଡ଼ିଆରେ ଏକ କାର୍ଯ୍ୟକ୍ରମ ହେଉଛି, ଶ୍ରାଦ୍ଧ ଉତ୍ସବର କାର୍ଯ୍ୟକ୍ରମ। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ଆମ ଅଞ୍ଚଳର, ନିଆଳି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଆସିବାର ଥିଲା। ଯେହେତୁ ତାଙ୍କର ହଠାତ୍ ଏକ କାର୍ଯ୍ୟକ୍ରମ ରହିଲା, ସେ ଆସିପାରିଲେ ନାହିଁ। ଏଠି ପୂର୍ବତନ ବିଧାୟକ ଉପସ୍ଥିତ ଅଛନ୍ତି, ଆମ ନିଆଳି ଅଞ୍ଚଳର ବର୍ତ୍ତମାନର ଚେୟାରମ୍ୟାନ୍, ଅନେକ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଅନେକ ତାଙ୍କର ବନ୍ଧୁ, ପ୍ରିୟ ପରିଜନ ଏବଂ ସାମାଜିକ କର୍ମୀ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଯେମିତି ଫୁଲଟି ମଉଳିକିରି ଝଡ଼ିଗଲା ପରେ ତା'ର ବାସ୍ନା ହୁଏ, ସେହିପରି ଭାବରେ ଯେତେବେଳେ ମଣିଷ ଇହଲୀଳା ସମ୍ପନ୍ନ ହୁଏ ଏବଂ ଦେହ ପରିତ୍ୟାଗ କରେ, ଆରପାରିକି ଚାଲିଯାଏ, ସେହିପରି ଭାବରେ ତା'ର ଯେଉଁ କିଛି ଖ୍ୟାତି ଥାଏ, ତା'ର କର୍ମଫଳ ଥାଏ, ତା'ର ଭଲ କର୍ମ କି ଖରାପ କର୍ମ ଅଛି, ତାକୁ ମନେ ପକାଇବା ପାଇଁ ଏହିପରି ଭାବରେ ଭବ୍ୟ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ହୁଏ। ଏଠି ମଧ୍ୟ ଆମେ ଦେଖୁଛୁ ଯେପରି ଭାବରେ ସେ ଜଣେ ପରୋପକାରୀ ମଣିଷ ଥିଲେ, ସମାଜସେବୀ ଥିଲେ ଏବଂ ପ୍ରତ୍ୟେକ ମଣିଷକୁ ସେ ଯେତେ ପାଖରେ ଟଙ୍କାଟିଏ ନଥିଲେ ମଧ୍ୟ ରାତି ଅଧ ଦୁଇ ପହରେ ତାଙ୍କୁ ଡାକିଲେ ସେ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା। ଏବଂ ବିଶେଷ କରି ତାଙ୍କର ଯେଉଁ ଗାଁ ସୁନ୍ଦରଦା, ସୁନ୍ଦରଦାରେ ଆପଣ ଦେଖିବେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ସର୍ବାଗ୍ରେ ଯଯାତି ମଲ୍ଲିକ ଥିଲେ। କାରଣ ସେ ଗାଁ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ଆମ ଅଞ୍ଚଳର ଧୋଇଆ 22 ମୌଜାର ତାଙ୍କ ଘର, ତେଣୁ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ତେଣୁ ଯାହା ହେଉ, ସେ ଆଜି ଆରପାରିକି ଚାଲି ଯାଇଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ପ୍ରଭୁ ଭଗବାନ ତାଙ୍କର ପରିବାରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ତେଣୁ ମଣିଷ ଆସିଛି, ମଣିଷ ତ ନିଶ୍ଚିନ୍ତ ରୂପେ ଯିବ। ଆପଣମାନେ ଅଛନ୍ତି, ମୁଁ ବି ଅଛି, କିଏ କେବେ ଯିବ କିଛି କହିପାରିବେ ନାହିଁ। ବିଧିର ବିଧାନ, ତାକୁ ଆମେମାନେ ମଧ୍ୟ କେହି ଟାଳିପାରିବା ନାହିଁ। ତେଣୁ ଆମେ ଆଶା ଓ ବିଶ୍ୱାସ, ପ୍ରଭୁ ତାଙ୍କ ଉପରେ ସଦା ଆଶୀର୍ବାଦ ଥାଉ, ତାଙ୍କ ପରିବାର ଉପରେ, ତାଙ୍କ ପରିବାର କିପରି ଭାବରେ ଭଲରେ ରହୁ। ତେଣୁ ଯେଉଁମାନେ ଆଜି ଏଠି ଆମେମାନେ ଉପସ୍ଥିତ ଅଛୁ, ସମସ୍ତେ ଯଯାତି ପ୍ରେମୀ, ସମସ୍ତେ ଯଯାତି ଭାଇଙ୍କର ଗୋଟେ ପର୍ସନାଲିଟି ଥିଲା, ତାଙ୍କର ଯେଉଁ ଲୋକପ୍ରିୟତା ଥିଲା କି ଯେଉଁ ଲୋକପ୍ରିୟତା ବଳରେ ସେ ମଣିଷକୁ କିଣୁଥିଲେ, ତାଙ୍କର ଯେଉଁ ହସିକିରି ପଦେ କଥା ହେଉ କିମ୍ବା ରାତି ଅଧ ଯେତେବେଳେ ବି ଆପଣ ଡାକିବେ, ତାଙ୍କୁ କୌଣସି କାମ କି କୌଣସି ଅସୁବିଧା ଭିତରେ ପଡ଼ିଛି, ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆମର ଜୀବନରେ ମଧ୍ୟ ତାଙ୍କ ସହିତ ଆମେ ବହୁତ ସମୟ ଅତିବାହିତ କରିଛୁ। ବହୁତ ଜାଗା, ଓଡ଼ିଶାର ବିଭିନ୍ନ ଜାଗା ବି ତାଙ୍କ ସହିତ ଆମେ ଯାଇଛୁ। ରାଜନୈତିକ ସ୍ତରରେ ହେଉ କିମ୍ବା ଯେକୌଣସି ସ୍ତରରେ ହେଉ, ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ଥିଲା। ସେଇ ଦୃଷ୍ଟିକୋଣରୁ ଆଜି ଆମେ ସ୍ମୃତି ସଭାରେ ଯୋଗ ଦେଇଛୁ ଆଉ ବହୁତ ଖୁସି ଲାଗୁଛି। ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି ତାଙ୍କର ସ୍ମୃତିଚାରଣ କରିବା ପାଇଁ। ଏ ଅଞ୍ଚଳ ଆଜି ଶୋକାକୁଳ ହେଲେ ବି ମଧ୍ୟ ଉତ୍ସାହିତ ଅଛି, କାରଣ ଯେଉଁପରି ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯେଉଁପରି ଭାବରେ ଭବ୍ୟ ଢଙ୍ଗ ସହିତରେ ଏଠି ପାଳନ କରାଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି, ସେ ଯେଉଁ ତାଙ୍କର ମୃତ୍ୟୁ ପାଇଁ ଯେଉଁ ଦୁଃଖ ପ୍ରକାଶ କରୁଥିଲୁ, ଆଜି ଆମେ ଖୁସି ପ୍ରକାଶ କରୁଛୁ। ଯାହା ହେଉ, ତାଙ୍କ ପାଇଁ ସେ ଯେଉଁ କାମ କରିଯାଇଛନ୍ତି, ଯେଉଁ ସହଯୋଗ କରିଛନ୍ତି, ଲୋକଙ୍କ ସାଥିରେ ଥିଲେ, ଲୋକଙ୍କ ସୁଖ ଦୁଃଖରେ ଥିଲେ, ତାହା ଆଜି ଆମକୁ ଦେଖି ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆଉ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁ ଏବଂ ଯେଉଁ ଭାଉଜ ଅଛନ୍ତି ତାଙ୍କର ପୁଅ ଝିଅଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ସେମାନେ ନିଶ୍ଚିତ ରୂପେ ଗୋଟେ ଭଲ ମଣିଷ ହେଇକରି ଉଭା ହୁଅନ୍ତୁ ଏବଂ ଯଯାତି ମଲ୍ଲିକର ନାଁ ରୁହନ୍ତୁ। ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।